ଅହେତୁକ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଶାସକ ଦଳର କଟକସଦର ବ୍ଲକ ସମ୍ମୁଖରେ ବିକ୍ଷୋଭ। ଆଗକୁ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ। ଦରଦାମକୁ ନେଇ ବଳ କଷାକଷି ଥମୁନି ଦରଦାମ ରାଜନୀତି। ବିଜେଡି ଗ୍ୟାସ ଓ ଦରଦାମକୁ ନେଇ ଅସ୍ତ୍ର କରିଥିବା ବେଳେ ଏହାକୁ ନଜରରେ ରଖି ବିରୋଧୀ ବିଜେପି, କଂଗ୍ରେସ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଏବଂ ଯେଉଁଦିନଠାରୁ ବିଦ୍ୟୁତ ବିତରଣ ଟାଟା ପାୱାର ହାତକୁ ଗଲାଣି, ବିଦ୍ୟୁତ ବିତରଣ କମ୍ପାନୀ ଉପଭୋକ୍ତାଙ୍କୁ ଶୋଷଣ କରୁଛି। ଏହି ଉଭୟ ଘଟଣାକୁ ପ୍ରତିବାଦ କରି ବିରୋଧୀ ଏବେ ରାଜରାସ୍ତାରେ ସରକାରୀ ଦଳକୁ ଘେରୁଛି। ଅନ୍ୟପଟେ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧି ଘଟିବାରୁ ଏହାକୁ ପ୍ରତିବାଦ କରି ଆଜି ସାରା ଓଡ଼ିଶାରେ ଶାସକ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଅଛି। ଏହି ପରିପ୍ରେକ୍ଷୀରେ କଟକସଦର ବ୍ଲକ ସମ୍ମୁଖରେ କଟକସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ପ୍ରଦର୍ଶନରେ କଟକସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକସଦର ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, କଟକ ଜିଲ୍ଲା ସମ୍ପାଦକ ସମର ବେହେରା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ। ଯଦି କେନ୍ଦ୍ର ସରକାର ରନ୍ଧନ ଗ୍ୟାସର ମୂଲ୍ୟକୁ ହ୍ରାସ ନ କରନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ ବୋଲି ଅଭିଭାଷଣରେ ପ୍ରକାଶ କରିଥିଲେ।
ସମ୍ପାଦିକା, କଟକ ସଦର ବ୍ଲକ ମିଶନ ଶକ୍ତି ସମ୍ପାଦିକା ସ୍ମିତା ମହାରଣା ଏବଂ ବିଜୁ ଜନତା ବିଜୁ ମହିଳା ଦଳର ସମ୍ପାଦିକା, ଜିଲ୍ଲା ସମ୍ପାଦିକା ସ୍ମିତା ମହାରଣା। ହେଉଛି କ'ଣ, ବିଜେପି ସରକାର ନରେନ୍ଦ୍ର ମୋଦି ଯେଉଁ ଉଜ୍ଜଳା ଯୋଜନାରେ ମହିଳାମାନଙ୍କୁ ଗ୍ୟାସ୍ ଦେଇଦେଲେ, ଗ୍ୟାସ୍ ସିଲିଣ୍ଡର ଆଜି ଘରେ ଗଡ଼ୁଛି। କିନ୍ତୁ ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର ଘରେ ଗଡ଼ୁଛି, ମହିଳାମାନେ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଅନୁରୋଧ କରୁଛୁ, ଗ୍ୟାସ୍ ଦର ବୃଦ୍ଧି ଟିକେ କମେଇ ଦିଅନ୍ତୁ, କାରଣ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହେଲା।
ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ଆପଣଙ୍କର ଯଦି ମନ ଥିବ, ଗତ ମାସ ମଧ୍ୟ ଗୋଟେ ଆନ୍ଦୋଳନ ଆମର ହେଇଥିଲା। ପାଖାପାଖି 500ରୁ ଉର୍ଦ୍ଧ୍ୱ ମାଆମାନେ ଆନ୍ଦୋଳନରେ ସାମିଲ ହେଇଥିଲେ, ଏଇ ବ୍ଲକ ସମ୍ମୁଖରେ ହେଇଥିଲା। ଆଜି ଏଇଟା ଆଉଥରେ ଦ୍ୱିତୀୟ ଥର ପାଇଁ ହେଇଛି। କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବେ ରନ୍ଧନ ଗ୍ୟାସରେ ଯେଉଁ ଅହେତୁକ ଭାବେ ମୂଲ୍ୟ ବୃଦ୍ଧି କରିଛନ୍ତି, ତା'ର ପ୍ରତିବାଦରେ ଏ ଆନ୍ଦୋଳନ ମାଆମାନଙ୍କ ଭିତରେ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଚାଲିଛି। ଏଇଟା ନିଶ୍ଚିତ ଆଗକୁ ଆହୁରି ଚାଲିବ। ନାଇଁ, ଏଇଟା ଦେଖନ୍ତୁ, ଆନ୍ଦୋଳନ ମୁଁ କହିଲି ଏଇଟା ଦ୍ୱିତୀୟ ଥର ହେଲା। ଆ ପରେ ପୁଣି ଆବଶ୍ୟକ ହେଲେ ନିଶ୍ଚିତ ଭାବେ ଆହୁରି ଆଗକୁ ମଧ୍ୟ କରାଯିବ।
କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।